ନାଇଁ, ଖଇର ଗୁଆ ଆଉ ଗୁଣ୍ଡି ଗୁଣ୍ଡିଟି।
ଖଇର ପକେଇବୁନି?
ଖଇର ପାଟି।
ସିଏ ମତେ କହିଲା, ଗୁଣ୍ଡି ମିଠା ପକେଇ ଦେ।
ଖାଇଦେଲେ ପାନ ଏକାଥରେ ଯୋଡ଼େ ଖାଇଦେଲେ ନା, ଆମେ ହେଇଠି ଅନେଇଛୁ, ଏକାଥରେ ପାଟିରେ ପୁରେଇଦେଲେ।
ଇଏ ପୁଅ ମତେ ଦେଲା, କହିଲା ଖାଇଟା ପୁଅ ଦେଇଛି। ମୁଁ ଚାଖି ଦେଲା ବେଳକୁ ମିଠା ଲାଗିଲା।
କହୁଛନ୍ତି ତୋ ଶାଶୁ ଉଠୁନି, ମୋ ସାଙ୍ଗେ ଦୁଃଖ ସୁଖ ହଉନି, ଆଉ ରହିବିନି।
ଦିଟା ପାନ ଏକାଥରକେ ପାଟି ପୁରେଇଦେଲା। କାଲି ରାତିରେ ଯୋଉ ଆଣିଥିଲୁ ଏଇ ଆଉ ଗୋଟେ ଗୋଟେ କି ଯୋଡ଼େ ଥୁଆ ହେଇଛି କି କଣ, କାଲି ରାତିରେ ଦେଇଥିଲି।
ସିଏ ନଥିବ ଆଉ।
ମତେ ନା ଏଇ ମିଠା କହିଲେ ତ ମୁଁ ଜମା ଖାଇବିନି ଲୋ ଝିଅ, ଖା।
ସିଏ ଆଉ ନଥିବ।
କିଏ ନଥିବ?
ହେ ପାନ ଦିଟା ରାତିରେ ଯୋଉ ଦିଟା ଦେଇଥିଲି।
ନା, ବୋଉଙ୍କୁ ନିଅ।
ନାଇଁ, ରାତିରେ ପୁଣି ବନ୍ଦ କରିକି ଆସିକି ଯେତେବେଳେ ପାନ ତିନିଟା ଆଣିଥିଲି।
ମାଉସୀ ଜମା ପାନ ଜମା ମାଉସୀ ଖାଇନାହାନ୍ତି।
ନା, ମୁଁ ଖାଇନି।
ମିଠା ପଡ଼ିଛି ଭାରି।
ମୋର ଯେତେବେଳେ ମନ ହବ ମୁଁ ସେତେବେଳେ ମାଗିକି ଆଣିକି ଖାଇବି କହିଲେ।
ପାନଗୁଡ଼ା ଖାଇଦେଲୁ, ଦାନ୍ତ ମୂଳ ବାଦ ହେଇଯାଇଛି। ମତେ ଖାଲି ଗୁଆ ଗୁଣ୍ଡି ଦେଇଛି, ଖଇର ଦବୁନି ମତେ, ଖାଲି ଗୁଆ ଗୁଣ୍ଡି ଦେଇକି ଗୋଟେ ଦେ।
ଆଉ ତାହେଲେ ମକର ଯିବୁ ବୋଉ ମାଉସୀ?
ଆଉ କିଏ ଯିବ?
ଏଇ ଯିବ, ଯିବ।
ହଁ, ଚାଲୁନୁ ଯିବା।
ଆମ ଝିଅ ଯିବ, ସ୍କୁଲରୁ ଆସୁ।
ସେ ଆସୁ, ସିଏ 10ଟା 11ଟା ବେଳକୁ ଆସିବ ଆଉ।
ବୁଲିକି ଆସିବା ଭାରି ଆଉ। କଣ କିଣିକି ଆଣିବା?
ମୁଁ ଯାଇଥିଲି ଥରେ ମକର ବାସି ଯାଇଥିଲି ରବିବାର ଦିନ। ମୋ ଝିଅ ପାଇଁ ଖାଲି ଗୋଟେ ଖେଳଣା ଆଣିକି ଆଇଥିଲି, ଏତିକି ଖାଲି ବୁଲିକି ଆଇଲି।
ହଁ ନା, ତୋ ଝିଅ ତ ଆଉ।
ନାଇଁ, ଏ ମହୋତ୍ସବ ଚାଲିଥିଲା ତ, ଏବେ ଗହଳି ଭାଙ୍ଗିଗଲାଣି, ଏବେ ଗାଡ଼ି ଯାଇଯିବ।
ମହୋତ୍ସବ ଏଇଟା ହଉଥିଲା ଯୋଉ ଅଟ୍ରିଠି ଯୋଉଠି ପାଣି ଫୁଟୁଛି ବାଘମାରି, ଯେ ଗାଡି ଯାଉନଥିଲା ଯେ ଚାଲିକି ଯିବାକୁ ପଇଲା ମନ୍ଦିରଠି ଗାଡି ଥୋଇକି।
ମନ୍ଦିରଠି ନୁହଁ, ଏ ଫାଷ୍ଟ ମୁହଁରୁ।
ମନ୍ଦିର ପୂର୍ବରୁ ଗାଡି ଥୋଇକି ପୁରା କୁଆକୁଣ୍ଡ ପର୍ଯ୍ୟନ୍ତ ଚାଲିକି ଗଲୁ। ଏବେ ପୁରା କୁଆକୁଣ୍ଡ ପର୍ଯ୍ୟନ୍ତ ଗାଡି ଯାଉଛି।
ଦେଖିଥିଲି ଆଜି କେତେ ବର୍ଷ ହେଲାଣି।
ଆଉ ମନେ ନଥିବ ତମର କିଛି।
ଏଇଠିକି ଆସିକି ଥରେ ଯାଇଥିଲି ରେ ବୁଆ। ତମେ ଯୋଉ ଛୋଟିଆ ଛୋଟିଆ ହେଇଥିଲା, ଏଇ କାନାଡା ଜନ୍ମ ହେଇଥିଲା କି ନ ହେଇଥିଲା କି ଜାଣି, ମୁଁ ଯାଇଥିଲି ବା, ମୋର ମନେ ଅଛି।
କାହ୍ନାକୁ ପଚାରିଲେ ହବ ଜନ୍ମ ହେଇଥିଲୁ କି ନାହିଁ।
ହଁ ବା।
ନାଇଁ, ଏଇଟା ଜନ୍ମ ହେଇନଥିଲା।
ଛୋଟିଆ ହେଇଥିଲା, ମୁଁ ଯାଇଥିଲି।
ଆମେ ଘଟି ଥିଲାବେଳେ ଯାଇଥିଲୁ।
ହଁ।
ସେ ଘଟି ଥିଲାବେଳେ ପୁରୁଣା ଘଟି।
ମତେ ଆଣିବୁନି।
ଦେଖିବା। ଓହୋ, ଉପମା ଏବେ ଆମର ଖିଆପିଆ ହେଇଗଲା। ଖିଆପିଆ ହେଇକି ମୁଁ ମାଉସୀଙ୍କୁ ସାଙ୍ଗ କରିଦେଇଛି ନେଇକି ଆମର ପଡ଼ିଶା ଘରେ, ମାନେ ଆମର ଅଙ୍ଗନବାଡ଼ିରେ। ଆଉ ମାଉସୀ ସେଇଠି ବସିକି ଦିଦିମାନଙ୍କ ସାଙ୍ଗରେ ଗପସପ କରୁଛନ୍ତି, ଆଉ ପିଲାଙ୍କୁ ଆଣିକି ଯେଉଁ ଆସୁଛନ୍ତି ତାଙ୍କ ଜେଜେମା ମାନେ, ତାଙ୍କ ସାଙ୍ଗରେ ବସିକି ଗଫଡ଼ି ଚଲେଇଛନ୍ତି। ମୁଁ ଯିବି, କାମ ଅଛି କ'ଣ ଦିଦିଙ୍କର ଟିକେ ଫଟୋ ହେରିକା ଉଠା ଉଠି କାମ ଅଛି, ଯିବି। ଆଉ ଆମର ତ ପଡ଼ିଶା ଘର ଆପଣମାନେ ଜାଣିସାରିଲେଣି ଅଙ୍ଗନବାଡ଼ି ବୋଲି। ଖାଲି କହୁଛନ୍ତି ଭଲ ଲାଗୁନି, ଭଲ ଲାଗୁନି। ଆଜି କେତେ ସାରା କାମ କରିଦେଲେ, ଘର ଝାଡ଼ୁ କରିଦେଲେ, ଚୁଲି ଲିପା, ବାସନ ଧୁଆ, ଯେଉଁ ଗୁହାଳ ପୋଛା, ଏତେ ସବୁ କାମ କରିଦେଲେ। କହୁଛନ୍ତି ମୋତେ ବସିବାକୁ ଭଲ ଲାଗୁନି। ମାନେ ତାଙ୍କୁ ବସିବାକୁ ଜମା ବି ଭଲ ନୁହଁ। ସବୁ ଖାଲି କହୁଛନ୍ତି ତୁ ବସ, ମୁଁ ଖାଲି ମୁଁ କରିଦେଉଛି, ମୁଁ କରିଦେଉଛି। ତମେ ଦିନେ ଦୁଇ ଦିନ ପାଇଁ ଆଇଛ, ବସିଲେ ହେବନି ନା? ତାଙ୍କୁ ଜମା ବି ଭଲ ନୁହଁ। କହୁଛନ୍ତି ତୋ ଶାଶୁ ଶୋଉଛି, ବୋଉ ତ ଡେରି ପର୍ଯ୍ୟନ୍ତ। ଏବେ କେତେଟା ହେଲାଣି ଟାଇମ୍? 10ଟା 17 ହେଲାଣି। ସେ ଏବେ ବି ଶୋଇଛନ୍ତି ବୋଉ। ହଁ, ଶୋଇଛନ୍ତି ପୁରା ଫାଁ ମାରିକି ନିଦ। ବୋଉ, ଆଉ ଉଠୁନ ତମେ, ଶୋଇଛ। ମାଉସୀ ଯିବି ହେରି ଯିବି ହେରି ହଉଛନ୍ତି। ହୁଁ, କହୁଛନ୍ତି ତୋ ଶାଶୁ 11ଟା 12ଟା ଯାଇକି ଶୋଉଛି, ମୁଁ ରହିବିନି, ପଳେଇବି। ଶୁଭୁନି? ଆଉ ଉଠୁନ ତମେ, ଏତେ ଡେରି ଯାଇକି ଶୋଇଲେ ହବ କି? ଉଠୁନ, ମାଉସୀ ସାଙ୍ଗରେ ମକର ଯିବ। ମୁଁ ଯାଇଥିଲି, ମତେ କହୁଛନ୍ତି ତୁ ଆସେ, ତୋର ମୋର ସାଙ୍ଗ ହେଇକି ଯିବା। ଯାହାରି ତମେ ଉଠୁନ, ତମେ ଉଠିଲେ ସିନା ଆମେ ଯିବୁ। ଆମ ବୋଉ ଉଠୁନାହାନ୍ତି ବୋଲି ଆମ ମାଉସୀ ଖାଲି କହୁଛନ୍ତି ମୁଁ ପଳେଇବି, ତୋ ଶାଶୁ ଖାଲି ଶୋଉଛି, ମୋ ସାଙ୍ଗେ ଦୁଃଖ ସୁଖ ହଉନି। ଇଏ ଆମର ଉଠିବାର ନାହିଁ। ଆସିକି କେତେଟା ହେଲାଣି? 10ଟା 17 ହେଇଥିଲା, 10ଟା 18, 10:30 ହେଲାଣି ଆସିକି, ଉଠିବାର ନାହିଁ କିଛି ନାହିଁ। ଆମେ ଆମର ଖାଇ ପିଇକି ମାଉସୀ ଶାଶୁକୁ ପୁତୁରା ବୋଉ ଏପଟ ସେପଟ ହେଉଛୁ, ଆଉ କ'ଣ କରିବୁ? ବୋଉ ଆମର ଉଠୁନାହାନ୍ତି। ଆମ ମାଉସୀ ଭାରି ବ୍ୟସ୍ତ ହେଉଛନ୍ତି, କହୁଛନ୍ତି ମୁଁ ଯିବି ହେରି, ମୋତେ ଭଲ ଲାଗୁନି। ସିଏ ସେଠି ଗହଳିରେ ତାଙ୍କ ଗାଁରେ ସାହି ଭିତରେ ପୁରା ତ, ଆଉ ସେଇଠି ପୁରା ଗହଳି ମହଳିରେ ସେ ଚଳିଗଲେଣି। ଆମର ତ ଏଇଠି ଏକୁଟିଆ, କେହି ନାହିଁ। ମୁଁ ବାସ୍ ଖାଲି ଫୋନ୍କୁ ଧରିକି ହିଁ ଏକୁଟିଆ ମୋର ଟାଇମ୍ ପାସ୍ ହେଇଯାଉଛି। ତାଙ୍କୁ ଭଲ ଲାଗୁନି। ଯାଉଛି ଯିବି। ମାଉସୀ କହୁଛନ୍ତି ପୁଣି ମକର ସେ ଦେଖିଥିଲେ ଏଇଠି ମକର ଯାତ୍ରା କେବେ। ମୁଁ ଯେଉଁ ମକରକୁ ଯାଇଥିଲି, କହିଥିଲି ନା ମକର ଯାଇଥିଲି ବୋଲି, ଆପଣମାନେ ସମସ୍ତେ ପଚାରିଥିଲେ କି କେଉଁଠି ମକର ଯାତ୍ରା ହେଉଛି। ସେଇଟା ଆମର ତ ବାଘମାରିରେ ଯେଉଁ ଅଟ୍ରି ପାଣି ଫୁଟୁଛି ସେଇଠି ହେଉଛି, ମହୋତ୍ସବ ହେଉଥିଲା। ତମେ କୁଆଡ଼େ ଯାଇଥିଲ? ହଁ, ମୁଁ ପାନ ଆଣିବାକୁ ଯାଇଥିଲି, ତମେ ନଥିଲ।
ହଁ, ମୁଁ ବାପାଙ୍କୁ କହିକି ଆଇଲି ହେରି। ଆଉ ମୁଁ ଯାଉଛି ଅଙ୍ଗନବାଡ଼ି ଠିକି, କ'ଣ ଯୋଉ ଦିଦିଙ୍କର ଫଟୋ ଉଠେଇବି। ବୋଉ ଶୋଇଛି। ମୁଁ କହିଲି ଉଠ, ମକର ଯିବ ମାଉସୀ ସାଙ୍ଗରେ। ନା ନା, ତୁ ପଳା ନା। ଆଉ ଆମର ବାଘମାରି ଅଟ୍ରି ସେଇଠି ହେଲା, ଯେଉଁ ପାଣି ଫୁଟୁଛି ସେଇଠି ମହୋତ୍ସବ ହେଉଥିଲା, କିନ୍ତୁ 4 ଦିନ। ଆଉ ଯାତ୍ରା ତ କେତେ ଦିନ? 15 ଦିନ ପୁରା ହେଉଛି।
ଯାତ୍ରା 8 ଦିନ।
8 ଦିନ କେତେ 8 ଦିନ ଆଉ ଦୋକାନ ହେଇକା ପୁରା ସବୁ ରହିବ।
ଦୋକାନ ରହିବ।
ଦୋକାନ, ମୀନା ବଜାର ତ ପହିଲେ ଯାତ୍ରା। ଆଉ କିନ୍ତୁ ମହୋତ୍ସବ ଯେଉଁ ହେଉଥିଲା ସେଇଟା 4 ଦିନ, ସେଇଟା ଏବେ ସରିଯିବଣି। ହଁ, ଗ୍ରିଲଟା ଆଉ ଦେଇଦିଅ, ମୁଁ ଯାଉଛି ପରା, ଦିଦିଙ୍କର କାମ ଅଛି। କାହିଁ ବୋଉକୁ ଡାକୁଛ? ସେ ତ ଉଠୁନାହାନ୍ତି। ଟାଟା। କବାଟ ଦେଇଦେବ ନା କ'ଣ ମୋତେ? ଯିବା। ଦେଖି ପକେଇଲୁ ଝିଅ, ତୁ ପକା। ଦେଖ, ମୁଁ ପୁରା ସିଆଡ଼େ ପକେଇଦେଲି ଯୋଉଠି ପାଣି ଫୁଟୁଛି। ଏ ପଇସା ଚୁମ୍ବକ ପକେଇକି ସବୁ କାଢୁଥିବେ ନା? ହଁ, କାଢୁଛନ୍ତି। ଆଜି ସେକେଣ୍ଡ ଟାଇମ୍ ଅଟ୍ରି। ଆମେ ଯେ ଆସିଥିଲୁ, ଏଇଆଡ଼େ ସବୁ ମହୋତ୍ସବ ହଉଥିଲା, ବେଶୀ ପୁରା ଭିଡ଼ ଥିଲା। ହଁ, ଯାହା ରହୁଥିବ ସେ ପଥର ସନ୍ଧି ହେଇଗାରେ। ଆଉ ଆସ ମାଉସୀ, ଇଆଡ଼େ ଦେଖିବ। ଏବେ ପୁରା ଫାଙ୍କା ଫାଙ୍କା ହେଇଗଲେଣି। ଯେ ଆମେ ଯାଇଥିଲେ କେତେ ଭିଡ଼ ଥିଲେ ନା? ଆମେ ଯାଇଥିଲୁ। ହଁ, ଆଜି ପୁରା ଫାଙ୍କା।
ହଁ, ଖୋଜିବାକୁ ଝିଅ କୁଆଡ଼େ?
ବସରେ ଆଇଛନ୍ତି ଦେଖୁନ, ସେମାନେ ବହୁତ ଦୂରରୁ ଆଇଥିବେ ନା।
ହଁ।
ଝିଅ ଅନେଇଲୁ, ଆମେ ଏଇଥିରେ ଫଟୋ ଉଠେଇବା। ଧନ ଅନଉନୁ, ମୋ ଝିଅ ଚଷମାଟା ମୁଣ୍ଡରେ ଲଗେଇଛି। ଆସ। ନାଇଁ, ଫଟୋ ନାଇଁ, ମୁଁ ଭିଡ଼ିଓ ରେକର୍ଡିଂ କରୁଛି। ଧନ, ପେଲୁନୁ ଟିକେ। ହଁ, ତମର ତ କଟନ ଲୁଗା, ମୋର ଶାଢ଼ୀକି ବେଶୀ ଘଷି ଯାଉଥିଲା। ଯା ତୁ ଘରେ। ଚପଲ ପଛପଟେ ଅଛି, ପଛପଟେ।
ଗାଣ୍ଡି ଘଷି ଯାଉଛି, ବାଗେଇକି ବସେ। ଆଲୋ, ଗୋଡ଼ ଠେଲା ମାରିକି ଖେଳୁନୁ।
ମୋ ଝିଅକୁ ଟିକେ ପେଲି ଦଉନ। ଫାଙ୍କାକୁ ଦୋଳି ଖେଳ। ଚାରି ବେଗେ ଯିବା ହାରି, ସେତିକି ଅଳ୍ପ ଅଳ୍ପ ଟିକେ ଖେଳିଦେଲେ ଗଲା ନା। ସବୁ ପୁରା ସବୁଆଡ଼େ ଫାଙ୍କା ପଡ଼ିଛି। ଏଠି ଷ୍ଟେଜ୍ ହେଇଥିଲା ଏପଟେ। ପୁରା ଫାଙ୍କା ଫାଙ୍କା ଫାଙ୍କା। ମୋ ଝିଅ ସାଙ୍ଗରେ ବି ପିଲା। ନାଇଁ, ଡର ନାଇଁ, ଧୀରେ ଧୀରେ ଆସେ ଆସେ। ଆସୁନୁ। ଆରେ, ଡ୍ରେସଟା ଏମିତି ତଳେ ପକେଇକି ଆସେ, ଡ୍ରେସରେ ଖସିବ, ତୁ ଆସିବୁ। ଆସୁନୁ, ଭଲ ଲାଗିବ। ତମେ ମାଉସୀ ଆଇଲା ଆଗ, କେହି କିଛି କହିବେନି। ମାଉସୀ କହୁଛନ୍ତି କିଏ କଣ କହିବ। ଆ କି ଡରୁଗୁରି। ଆଲେ ଆସୁନୁ, ନହେଲେ ଯା ସିଟରେ ଆସେ, ବେଗେ ଯିବା, ଏତେ ଟାଇମ୍ ଆଉ ରହିହବନି। ନହେଲେ ଆସେ, ଏଇପଟେ ଓହ୍ଲେଇକି ବେଗେ ଯିବା ମ। ବେଗେ ଆସେ, ଲୋକ ଆଇଲେଣି କେତେ।
ଗାଡ଼ି ବେଶୀ ଯାଇକି ଓହ୍ଲେଇ ଯାଉଛି।
ମୋ ଝିଅକୁ ଡର ମାଡୁଛି, ଖାଲି ଯା ଯା ଏଇପଟେ। ଆସେ। ଡର ମାଇଲା ମୋ ଝିଅକୁ। ଆଜି ପୁରା ଫାଙ୍କା ହେଇଯାଇଛି, ଯାତ୍ରା ହେକା ସବୁ ସରିଗଲାଣି ନା। ମାନେ ସେପଟେ ଯେଉଁ ମୀନା ବଜାର ହେଇକା ସବୁ ଅଛି, ଆଉ ଏପଟେ ଅଟ୍ରି ପଟେ ଯେଉଁ ହେଉଥିଲା ଆମର ମହୋତ୍ସବ, ସେଇଟା ସରିଗଲାଣି। ସେଇଟା 4 ଦିନ ହୁଏ ନା, ସେଇଟା ପୁରା ସରିଗଲାଣି। ହଁ।
ହେଇ ଗାଡ଼ି।
ହଁ।
ଛୁଆମାନେ।
ହଁ, ହଁ, ବୁଲୁଛନ୍ତି ହେଲେ। ଏଇପଟେ ସବୁ ଜଗନ୍ନାଥ ହେଇକା ବସିଥିଲେ, ଏଇପଟେ ଲାଇଟ୍ ସିଷ୍ଟମ ହେଇଥିଲା, ସବୁ ସବୁ ଭାଙ୍ଗ ଭାଙ୍ଗ କରିକି ନେଇଗଲେଣି। ହୁଁ।
ଏଇ, ଏରା କଣ ବଜାଉଛୁ, ନବୁ?
ଆମେ ଯାଇଥିଲେ ସେଦିନ, କିଛି ବୁଲି ନଥିଲେ ନା?
ନା।
ଆଜି ପୁଣି ମାଉସୀ ବୁଲୁଛନ୍ତି।
ଆଜି ମାଉସୀ ବୁଲି ବୁଲି ଯାଉ। ତୋର ଆଉ କିଛି କାମ ନାହିଁ। କୋଉଥିରୁ? ହଁ, ଓହୋ, କ'ଣ କରିବାକୁ?
ତମେ ନବ ଆଇଲେ କେତେବେଳେ ଗଲେ, କେତେବେଳେ ଆସେ ଯୋଉ ଇଏ ନବାକୁ ଖଣଦା।
କ'ଣ ତା ଆମେ ଆସିବୁ ଆଉ 2-4 ଦିନ ପରେ ଆଉ।
ମାଉସୀ, ଏଇଠି ହାର ବିକା ହଉଛି, ସୁନା ହାର।
ହାର ଗହଣା ଦେଖିକି ଯାହା ନେବା କଥା ନିଅ ଆଉ। ଝିଅ, ଚାଲ। ଏଠି ଚପଲ। କୋଉ ଚପଲ ଦେଖୁନ, ଦେଖେ କେତେ ତ ଅଛି। ମୁଁ କ'ଣ ଦେଖିବି? ମୁଁ କ'ଣ ପିନ୍ଧୁଛି? ତମେ ତ ନବ।
ମୁଁ ଦେଖ, ଦେଖୁନାହାନ୍ତି ହାଫ୍। ହଁ, ଆ ନାଇଁ ମ, ଏରା ମୋ ଗୋଡ଼କୁ ନାହିଁ। ଆଠୁ ଆଉ ଟିକେ ବଡ଼ ନାହିଁ ନା? ଏଇଟା ବେଶୀ ବଡ଼ ହେଇଯିବ ତାକୁ, ନୁହଁ? ଦେଖି ଝିଅ, ଏଇଟା ଟିକେ ମାପିଲୁ।
ଅଧିକ ବଡ଼ ହବ।
ଗୋଟେ କାଢୁନୁ, ଗୋଟେ କାଢେ, ଏଇଟା କାଢେ। ଏ କେତେ ବଡ଼ ହଉଛି? ନାଇଁ ନାଇଁ, ତୋ ଗୋଡ଼ ମାପ ଛାଡ଼ି ଛାଡ଼ିଦେ, ରଖିଦେ। ନାହିଁ ଆଉ ଚାଲ। ଏରା କ'ଣ ଟଙ୍କା?
ଟଙ୍କା କେତେ ପଇସା ପଚାରିଲୁ? ଏଇଥିରୁ ଗୋଟେ ନେଇଯିବା।
ଏରା କେତେ ଟଙ୍କା କେଜାଣି, ସେ କହିବେନି କେତେ ଟଙ୍କା, ତାଙ୍କୁ ପଚାରୁନ।
ନା, ଏଇଟା ନେବା।
ଯାହା ନେବ 160। ବଡ଼ ନେଲେ, ବଡ଼ ନେଲେ 160, ଛୋଟ ନେଲେ 160।
ଯେ କୋଉଟା ଦେଖିଲୁ?
ମୁଁ କାହା ବିଷୟରେ ଜାଣିଛି ଯେ ମୁଁ ଦେଖିବି ଭଲ?
ବାଛିବା କଥା।
ଫାନ୍ଦ ଗୋଟିଏ ସବୁ ସାଇଜ।
କେ ଜାଣି ଫାନ୍ଦ ଏରାକ ବୋଧେ, ଏରା କି କଣ?
ଏଟା ଭଲ ଧାନ ବାହାରିବ ଟିକେ।
ଧାନ ନହେଲେ ଆଣିଥିଲେ ହେଇଥାନ୍ତା, ଦେଖିକି ନେଇଥାନ୍ତେ କି ନାହିଁ?
ଏଇଟା ନେବା ନା ଏଇଟା ନେବା?
ଚାଲ କରିବେ, ନହେଲେ ଶୋଧିବେ, ଗାଳି କରିବେ।
ଏରାକ ଭଲ ନା, ଏଇଥିରେ ଅଧିକା ଭଲ ହବ, ଅଧିକା ଅଧିକା ଛାଡ଼ିବ।
ଆଗକୁ ମାରିଦେବି।
ବାଛୁନୁ, ଟିକେ ଟିକେ କରୋନା ଗଲେ।
ଆଉ ବଡ଼ ବଡ଼ କୋରୋନା ଦଉନ। ଏଇଠି ଏଇଠି ବଡ଼ କୋରୋନା।
ବଡ଼ ଗୁଡ଼ା କେତେ ବୁଝିଲୁ?
ଏଇ ଛୋଟ କେତେ, ବଡ଼ କେତେ?
ଏ ବଡ଼ କରୋନା କଣ?
ଏଇ କୋରୋନା କେତେ, ଏଇ କୋରୋନା କେତେ?
9 ଟଙ୍କା।
ଆଉ ଛୋଟ? ଛୋଟ 70, ହେରା 220। ଏଇ ଛୋଟରୁ ନବ, ଏରା 70 ଟଙ୍କା। ଏଇଟା ନଉନ, ବଢ଼ିଆ ଅଛି ଏଇଟା ନା?
କେତେ ଦିଟା କେତେ ପଇସା?
ଏଦିନ ଆଇସି କ'ଣ ହବ ଯେ? ଆଉ ନୁହଁ କ'ଣ ଗୋଟେ ଗ୍ଲାସରେ ହେଇଗଲା? 15 ଟଙ୍କା ମୁଁ ଦେବି, ତମ ବିଲ ମୁଁ ଦେବି।
ଆସ, ଏଇ ଦବା।
ଯେତେ ରାଗ ଦବ ସେତେ ଖାଇବ।
ରାଗ ଦିଅ, ରାଗ ଦେଲି।
ଇଏ ଲଙ୍କା ବୁଡ଼େଇକି ଦେଲେ। ନା, ଏ ତ ଆଉ ଜଣେ ଥିଲେ। ଚାଲ ଝିଅ, ତୋର ସଇଲା। ଆଉ କିଏ?